ସରେନ।
ହଁ, କି ହେଇଛି କୁହ ଘଟଣା?
ଛୁଆ ହଜି ଯାଇଛି।
କେମିତି ହଜିଲା?
ମୋ ସ୍ୱାମୀ ଧରିଥିଲା, ମୋ ସ୍ୱାମୀ କୁଆଡ଼େ ଦେଇଛି।
ସ୍ୱାମୀ ଧରିଥିଲା?
ହଁ।
କେତେବେଳେ ଏଇଟା ଘଟଣା ଘଟିଲା?
6ଟା, 6ଟା।
ସକାଳ 6ଟା?
ହଁ।
ସ୍ୱାମୀ ଧରିକି କୁଆଡ଼େ ଯାଇଥିଲା?
ବାହାରକୁ ଯାଇଥିଲା।
ତୁମେ କେଠି ଥିଲ?
ମୁଁ ଏଇଠି ଥିଲି।
ତୁମେ କେତେବେଳେ ଜାଣିଲ ଛୁଆ ନାହିଁ ବୋଲି?
ସିଏ କହିଛି, ଇଏ କହୁଛି, ଇଏ ଛୁଆ ନାଇଁନି, ଖୋଜିବା ଚାଲ।
କୁଆଡ଼େ ଗଲା ବୋଲି କହିଲା ଛୁଆ?
ହଁ।
କୁଆଡ଼େ ଗଲା କହିଲା?
ହଇ।
ସ୍ୱାମୀ କି କହିଲା? କୁଆଡ଼େ ଛୁଆ ଗଲା କି କହିଲା?
ମୁଁ ତାକୁ କହୁଛି କୁଆଡ଼େ ଗଲା, ସିଏ କହୁଛି ଇଏ କେଜାଣି ମୁଁ କେଉଁଠି ଦେଇଯାଇଛି, ମୁଁ ଜାଣିନି।
ଧାନାଇ ହାଁସଦା।
କୋଉଠି ଘର?
ରାଣୀଭୋଡ଼।
କେବେ ଛୁଆ କେବେ ହେଇଥିଲା?
ପରଦିନ।
ଆଚ୍ଛା, ଦେଖ କି ହେଲା ତ ଆଜି ଛୁଆକୁ ନେଇକି ଯାଇଥିଲ, କି ହେଲା?
ସେ ଝିଅଟା ଏଠି ଶୋଇଥିଲା। ତାପରେ ଆଜି ସକାଳେ ଉଠିକିନା ଆଉ ସେଇ ଛୁଆଟା ଟିକେ କାଶ ହେଉଥିଲା। ସେ କହିଲା ନା କାଶ ହେଉଛି ଯଦି ସେଠିକି ଯିବା ଆଉ ମେଡ଼ିସିନଟା ଆଣି ଆଇବା। ଥରେ ଯାଇଥିଲେ, ତାପରେ ଘୁରି ଆଇଲେ, ସେଠି ହେଲାନି। ତାପରେ ରାସ୍ତା ସାଇଡ଼କୁ ଗଲେ, ସେଠି ବି ହେଲାନି। ତାପରେ ମୋତେ କହିଲା ହାଫ୍ ଫଟୋ ଗୋଟେ ଆଣିବ। ତାପରେ ମୁଁ ଆସିଲି, ଅଧା ବାଟରୁ ଆହୁରି ଘୁରିଗଲି, ସେତେବେଳକୁ ସିଏ ଆଉ ନାହିଁ।
ଛୁଆଟା ତା ପାଖରେ କାହିଁକି ଦେଇଥିଲ?
ସେଇଟା ସିଏ କହିଲେ ତମେ ଶୀଘ୍ର ଯାଇକି ଘୁରି ଆଇବ ନା, ମୁଁ ଛୁଆଟା କାଖେଇଥିବି।
ଦେଇ କେତେବେଳେ ଜାଣିଲ ଯେ ଛୁଆ ନାହିଁ ବୋଲି?
ଆଉ ସାଙ୍ଗେ ସାଙ୍ଗେ ମୁଁ ଘୁରିଗଲି ନା, ସେତେବେଳକୁ ଦେଖୁଛି ଆଉ ନାହିଁ ସେଠି, ଯେଠି ଛିଡ଼ା ହେଇଥିଲା ସେଠୁ ନାହିଁ।
ସେ ଲୋକକୁ ଚିହ୍ନିଛ?
ହଁ।
କିଏ ସେ ଲୋକ କିଏ?
ଝିଅ ପିଲାଟା।
ହଁ, ଝିଅ ପିଲାଟା କିଏ ଚିହ୍ନିଛ ତାକୁ?
ହଁ, ଚିହ୍ନିଛେ।
କୋଉଠି ଘର ତାର?
ଘର ତ ଆମେ ବି ଜାଣିନା, ଆମ ସାଙ୍ଗରେ ରାତିରେ ଏଠି ଶୋଇଥିଲା।
କାର୍ମୀ ମୁର୍ମୁ।
କୋଉଠିକି ଆସନ୍ତି?
ମୁଁ ଶିକାରଘାଟି, ରାଣୀଭୋଳ, ଦେବକିଶୋର ତିନିଟା ଗାଁର ଆଶା।
ଯେ ଏଇ ଯେ ଛୁଆ ଚୋରି ହେଇଛି ବୋଲି କହୁଛନ୍ତି, କ'ଣ ହେଇଛି ଘଟଣା, କ'ଣ ଶୁଣିଲ?
ମୁଁ କାଲି ଡେଲିଭରି ସରିକି ମୁଁ କେଶୀପୁର ଗଲି, ଆଉ ସେଇଠି ଲେପ୍ରସି ଆଉ କୁଷ୍ଠ ଏଇ ଆମର TB medicine receive ପାଇଁ ଗଲି। ସେଠି ମେଡ଼ିସିନ ରିସିଭ୍ କଲା ପରେ ମୁଁ ଘରକୁ ଗଲି। ଏମାନଙ୍କୁ ଏଠି ଛାଡ଼ି ଦେଇକି ମୁଁ ଯାଇଥିଲି। ଆଉ ଆଜି 10ଟା ବେଳେ ମୁଁ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ସକାଳେ ଆମ ପିଲାଟା ହଜିଯାଇଛି। ଆଉ ମୁଁ କହୁଛି ତୁମେ ଜଣେଇଥିଲ? ଆଉ ସେମାନେ କହୁଛନ୍ତି ଆମର କଥା କେହି ଶୁଣୁନାହାନ୍ତି, ଦିଦିମାନେ ବି ଶୁଣୁନାହାନ୍ତି, ଆଉ ସେଠି ଫାଣ୍ଡିକୁ ଯାଇଥିଲି, ସେଠି ବି ଶୁଣୁନାହାନ୍ତି, ସେମିତି ମୋତେ କହିଲେ। ତାପରେ ମୁଁ ଆଗେ ସେଇ ଶାସ୍ତ୍ର ମିତ୍ର ଦିଦିଙ୍କୁ କହିଲି, ତାପରେ ଆମର କେଶୀପୁର ସାର୍ଙ୍କୁ ଜଣେଇଲି, CHO ମ୍ୟାଡ଼ାମଙ୍କୁ, ସେମାନଙ୍କୁ ଫୋନ୍ କଲି, ତାପରେ ଡକ୍ଟରମାନଙ୍କୁ ଯାଇକି କହିଲି। ଆଉ ସେମାନେ ତ କହୁଛନ୍ତି ସେ ଲୋକ ତାଙ୍କ ପାଖରେ ଶୋଇଥିଲା, ସେ ଲୋକ ସେମାନଙ୍କୁ ସକାଳୁ ଡାକି ନେଇକି ତଳକୁ ଗଲା, ତଳକୁ ଯାଇକିରି କହିଲା ଚାଲ ମୁଁ ପଇସା ପତ୍ରର ବ୍ୟବସ୍ଥା କରିଦେବି। ସେଇଠୁ ଏଇ ଛୁଆର ପଇସା ବ୍ୟବସ୍ଥା କରିଦେବ।
କି ପଇସା ବ୍ୟବସ୍ଥା କରିଥାନ୍ତା?
ଆଉ ମାଆଟାକୁ ତଳକୁ ନେଇକିରି ଆହୁରି କହିଲେ ଆଉ ତୁମେ 5 ମହଲାକୁ ଯାଅ, ସେଠି ଡକ୍ଟରମାନେ ତୁମକୁ ଖୋଜିବେ ଆଉ ସେଠି ରହିବ, ଆମେ ଏପଟେ କରୁଛୁ। ତାପରେ ସେଇ ଛୁଆ ଆଉ ତାର ବାପାକୁ ନେଇଗଲେ। ତାପରେ ସେଠି ତାଙ୍କର ସେଇ ଯେ ପିଲାଟା କହିଲା।
ସେଇ ଯେ ସ୍ତ୍ରୀ ଲୋକ ତା ପାଖରେ ଶୋଉଥିଲା ତାକୁ ଚିହ୍ନିଥିଲେ ଆପଣ, ଜାଣିଛନ୍ତି?
ନା, ମୁଁ ଜାଣିନି, ଦେଖିନି।
ଠାକୁରା ସରେନ। ପିଲା ଯେତେବେଳେ ହଜିଗଲା, ସେ ଯାହାର ପିଲା ସେ ଏପଟେ ସେପଟେ ହେଇ ବୁଲୁଛି। ତ ସେଇଠୁ ମୁଁ ପଚାରିଲି କ'ଣ ହେଲା ରେ ବାବୁ? ନା କହୁଛି ମୋ ପିଲା ଚୋରି ହେଇଯାଇଛି। ତ କେଉଁଠି ଥିଲ? ଆମେ କହିଲେ ଚାଲ କେଉଁଠି ତୁମେ କେଉଁ ପାଖରେ ଥିଲ ସେ ଜାଗାକୁ ଚାଲ। ତ ତାକୁ ଧରିକି ଆମେ ସେଇ ଯେଉଁ ଜାଗାରେ ସେମାନେ ରହୁଥିଲେ ସେ ଜାଗାକୁ ଆମେ ପହଞ୍ଚିଗଲୁ। ଦେଖିଲୁ ଦେଇ ଆମେ ଡକ୍ଟର ସାର୍ଙ୍କୁ ଦେଖା କଲୁ। ସାର୍ଙ୍କୁ କହିଲୁ ସାର୍ ୟାଙ୍କର ପିଲା ହଜିଯାଇଛି। ତ ସେଇଠୁ ଡକ୍ଟର ଆମକୁ ଉତ୍ତର ଦେଲେ, ତ ଆମ ପାଖରେ ତ ସେମିତି କିଛି ହେଇପାରିବ ନାହିଁ, ତ ଏଇଟା ଆପଣଙ୍କର ଫାଣ୍ଡିରେ ଯାଇ ଯାହା ହେବ, ଆଉ ଆମ ପାଖରେ ଏଇଟାର କିଛି ସଲ୍ୟୁସନ୍ ନାହିଁ, ତ ଆପଣ ଫାଣ୍ଡିକୁ ଯାଆନ୍ତୁ। ତ ସେଇଠୁ ଆମେ ଯାହା ଡକ୍ଟର ଉତ୍ତର ଦେଲେ ସେଇଠୁ ଆମେ ସିଧା ଫାଣ୍ଡିକୁ ଗଲୁ। ତ ସେଇଠି ଆମେ ସମସ୍ତେ କହିଲୁ କ'ଣ କ'ଣ ଘଟଣା ହେଇଛି ଏଠି କହ, ଆଡ୍ରେସ୍ କହ, କ'ଣ ହେଇଛି କ'ଣ ନାହିଁ। ଆଉ ସେଠି ସେ କହିଲେ। ପୁଣି ସାର୍ଙ୍କ ସହ ଆମେ ପୋଲିସ ସାର୍ଙ୍କ ସହ ଆମେ ପୁଣି ସେ ଜାଗାକୁ ଆମେ ଆସିଲୁ।
ଆଉ ସେ କହିପାରୁନାହାନ୍ତି କାହାକୁ ଦେଲେ, କ'ଣ କଲେ। ତାଙ୍କର ନିଶା ଅବସ୍ଥାରେ ପ୍ରାୟ ଥିବେ, ପ୍ରାୟ ମୁଁ ଅନୁମାନ କରୁଛି।
ବିକି ଦେଇଥିବା କଥା ଯେ ଉଠୁଛି, ସେଟା କେତେ ଦୂର ସତ ଲାଗୁଛି?
ସେଇଟା ବିକି ଦେଇଥିବା ଏତେ ଯାହା ହଉ ବର୍ତ୍ତମାନ ଭଲ ଅବସ୍ଥାରେ ଅଛନ୍ତି ଯେହେତୁ ସେ କଥା କହୁନାହାନ୍ତି, କିନ୍ତୁ ଯେହେତୁ ନିଶା ଅବସ୍ଥାରେ ଥିବା ଅବସ୍ଥାରେ ହିଁ ସେମାନେ ଏଇ ଘଟଣା ଘଟିଥିବାରୁ ମୁଁ ନିଜକୁ ଜାଣିପାରୁଛି।